ଅନାଦି ଘରଣୀ ଆଦି ସ୍ୱରୂପିଣୀ ତୁଇ ମାଗୋ ସର୍ବେଶ୍ୱରୀ। ବ୍ରହ୍ମାଙ୍କ ଘରଣୀ ନାମ ତ ବ୍ରହ୍ମଣୀ, ଶିବଙ୍କ ଘରେ ଗୌରୀ। ବିଷ୍ଣୁଙ୍କ ବାନ୍ଧବୀ ନାମ ତ ବୈଷ୍ଣବୀ, ବିଜେ ବୈକୁଣ୍ଠପୁରୀ। କନ୍ ଘରେ ମାଗୋ କନ୍ଧେନ ବୁଢ଼ୀ ନାମେ ପୂଜା ପାଉ ମାହେଶ୍ୱରୀ ମା, ପୂଜା ପାଉ ମାହେଶ୍ୱରୀ, ପୂଜା ପାଉ ମାହେଶ୍ୱରୀ ମା, ପୂଜା ପାଉ ମାହେଶ୍ୱରୀ। ମାଗୋ ମାହେଶ୍ୱରୀ ମା, ହେ ମା, ମାଗୋ ଖମ୍ବେଶ୍ୱରୀ ମା, ମା, ମାଗୋ ମାହେଶ୍ୱରୀ ମା, ମାଗୋ ଖମ୍ବେଶ୍ୱରୀ ମା, ମାଗୋ ସୃଷ୍ଟିକାରିଣୀ ତୁଇ ମା ପାଳନକାରିଣୀ, ମାଗୋ ସୃଷ୍ଟିକାରିଣୀ ତୁଇ ମା ପାଳନକାରିଣୀ, ମଙ୍ଗଳକାରିଣୀ ସଂହାର ହାରିଣୀ ପାପ ବିନାଶିନୀ ମା। ମାଗୋ ମାହେଶ୍ୱରୀ ତୋର ପାଦେ କରେ ଗୁହାରି, ତୋର ପୁଅ ବଲି କରି ରଖିଥିବୁ ପର ଦୁଢ଼େଇ। ମାଗୋ ମାହେଶ୍ୱରୀ ତୋର ପାଦେ କରେ ଗୁହାରି।
ସନ୍ତୋଷ ମହାକୁର, ଗମ୍ଭାରିପାଲି ଆଞ୍ଚଳିକ ମାହେଶ୍ୱରୀ ମନ୍ଦିରର ମହାକୁର।
ଆଚ୍ଛା, ଏଇ ଯେନ୍ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାହେଇছে, ଏଇଟା ଏଇ ବିଷୟରେ ଟିକେ ସୂଚନା ଦେବେ, କାଁ ଥିଲା ଏଇଟା କରାହଉଛି?
ହଁ। ଆମର ଖମେଶ୍ୱରୀ ଖୁଣ୍ଟ ଜରାଜୀର୍ଣ୍ଣ ଅବସ୍ଥାର ପହଞ୍ଚିଥିଲେନ, ସେଥିଲାଗି ନୂତନ ଖୁମ୍ବ ପ୍ରତିରୋପଣ କରିବା ପାଇଁ ଆମେ ଏଠାନକୁ ଆଇଛୁ ସାହାଜବାହାଲକୁ, ସେ ଗଛ ଆମର ଦାରୁ ଗ୍ରହଣ କରବାର୍ ଲାଗି, ନେବାର୍ ଲାଗି।
ଆଚ୍ଛା, ଆଜି କେନ୍ତା କେନ୍ତା କରାଯିବା ପୂଜା ପାଠ କେନ୍ତା?
ହଁ, ସବୁ ଆମେ ଯେନ୍ ଗାଁରୁ ବାହାରିଲୁ, ବିଭିନ୍ନ ଗାଁ ବାଟେ ପଡ଼ିଲେ ଆମର, ଯେନ୍ଟାକି ଅନ୍ଧାରୀପାଲି, ଚାରିପାଲି, କୁସୁମ ଟିକରା, ଗୋବିନ୍ଦପାଲି, ସାହାଜବାହାଲ ଆରୁ ଏ ସାହାଜବାହାଲ ଆରୁ ସାତୁପାଲି, ଏ ଗାଁମାନଙ୍କୁ ଆମର ମାହେଶ୍ୱରୀଙ୍କୁ ସମ୍ବର୍ଦ୍ଧନା କଲେ। ଆମେ ସେ ଗାଁମାନଙ୍କୁ ଯାଇକରି ଆର୍ ବହୁତ ବିପୁଳ ସଂଖ୍ୟାରେ ଲୋକମାନେ ଆମକୁ ବହୁତ ସହଯୋଗ କଲେ, କରିଛନ୍। ଆର୍ ତାପରେ ଆସିକରି ଆମେ ସାହାଜବାହାଲ ରାତ୍ରିରେ ରହିଲୁ। ସାହାଜବାହାଲ ଆମର ସେ ଗଛ ଦାରୁ ଯେଉଁଠାରେ ଅଛି ସେଠାରେ ଆମେ ରହିଲୁ। ଆର୍ ସେଥିର୍ଲାଗି ସେ ସରପଞ୍ଚ ଯେନ୍ ଥିଲେ, ଆମ ସାହାଜବାହାଲ ସରପଞ୍ଚ, ସେ ବହୁତ ହିସାବରେ ସହଯୋଗ ଟିକେ କରିଛନ୍। ସୁରେଶ ପଲ ଛନ୍ଦ, ସେ ବହୁତ ସହଯୋଗ କଲେ। ଆସିକି ରହିକରି ଆଜି ଦାରୁକେ ଛେଦନ କରାଯିବା।
ଆଚ୍ଛା, ଯେନ୍ ଦାରୁରେ କେନ୍ କେନ୍ ଗଛ କାଁ ବ୍ୟବହାର ହଉଛି?
ଆଜି ରୋହିଣୀ ଗଛ, ଆମ ଖମେଶ୍ୱରୀ ଖୁଣ୍ଟ ଆଉ ମହୁଲ ଗଛ, ଆମର ସାଲକାବାଡ଼ି।
କାର୍ଯ୍ୟକ୍ରମଟା ଇନୁ କେତେବେଳେ ତକ ଏଇଟା ହେବା ଆଉ ତାପରେ କାଣା
ଆଜ୍ଞା, ସେ ଗଛ
ସୂଚନା ଦେବେ।
ସୁଶୀଲ କୁମାର ପ୍ରଧାନ, ଗମ୍ଭାରିପାଲି ଆଞ୍ଚଳିକ ମାହେଶ୍ୱରୀ, ଆଞ୍ଚଳିକ ଶ୍ରୀ ଶ୍ରୀ ଉମା ମହେଶ୍ୱରୀ ମନ୍ଦିରର ଆମେ ପ୍ରଧାନ କାର୍ଯ୍ୟ ମୁଁ ବର୍ତ୍ତମାନ ତୁଲୁଥିଲି। ଆଗରୁ ଆମର ବାପ ଅଜା ମାନେ ତୁଲି ଆସୁଥିଲେ। ଆଉ ମନ୍ଦିରଟା 1974 ମସିହାରେ ସ୍ଥାପିତ ହେଇଛି। ଆମର ଏ ଅଞ୍ଚଳର ମହାନଦୀ ଆଉ ଝାଉଁ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ, ଯେଉଁଟା ପୂର୍ବଜ ମହାକୁରମାନଙ୍କ ଦ୍ୱାରା ଏହି ସୀମାରେଖା ଟଣା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମହାକୁର ଗୁଡ଼ାକ ଜରିଆରେ ଆମର ଏଇଟା ସାମାଜିକ ସଂସ୍କୃତି, ଆମର ଇଷ୍ଟଦେବୀ ମା ମାହେଶ୍ୱରୀଙ୍କର ପୂଜନସ୍ଥଳୀ ବୋଲି ବିବେଚିତ ହେଉଛି। ଆଗରୁ ପୋଡ଼ବାଡ଼ି ତାର ମୁଖ୍ୟ ଥିଲା, ତା ପରବର୍ତ୍ତୀ ସମୟରେ କୁରୁଆ ମାହେଶ୍ୱରୀ ମନ୍ଦିର ମଧ୍ୟ, ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ କାରଣରୁ ଆମ ସମାଜର ସମସ୍ତ ଜାତି ଭାଇମାନଙ୍କ ସହଯୋଗରେ ମିଳିତ ଭାବରେ ଆଞ୍ଚଳିକ ମାହେଶ୍ୱରୀ ମନ୍ଦିର ହିସାବରେ ଗମ୍ଭାରୀପାଲିରେ ସ୍ଥାପିତ ହୋଇଛି 1974 ମସିହାରୁ ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ଆମର ମନ୍ଦିର କାର୍ଯ୍ୟ ଚାଲିଛି। ଖୁଣ୍ଟ ମଧ୍ୟ ସେଇ ବର୍ଷ ଲହଣ୍ଡା ଜଙ୍ଗଲରୁ ନିଆ ହେଇଥିଲା, ବର୍ତ୍ତମାନ 45 ବର୍ଷ ହେଇଗଲାଣି। ତେଣୁ ତାର ଯେଉଁ ସ୍ଥିତାବସ୍ଥା ପରିବର୍ତ୍ତନ କରିବାର ଆବଶ୍ୟକତା ଅନୁଭବ କରି ଜାତି ଭାଇମାନଙ୍କ ସହଯୋଗରେ ବର୍ତ୍ତମାନ ଗତକାଲି 1 ତାରିଖରୁ ବାହାରିକରି ବିଭିନ୍ନ ଗ୍ରାମରେ ଆମର ମାହେଶ୍ୱରୀଙ୍କର ସମ୍ବର୍ଦ୍ଧନା ଲୋକମାନଙ୍କ ଦ୍ୱାରା ହେଲେ ପୂଜିତ କରାଗଲା ଏବଂ ଆମେ ଏଠାରେ ଆସିକରି ରାତ୍ରି ଯାପନ ପୂର୍ବକ ଆଜି ତାର ଛେଦନ ପ୍ରକ୍ରିୟା ଆମେ କଟା କରିବୁ, ତାକୁ ତାରିବୁ ଏବଂ ଠିକ୍ ଭାବରେ ତାକୁ ଯତ୍ନ ସହିତ ପୁଣି ମନ୍ଦିରକୁ ନେବୁ ଏବଂ ବିଧିପୂର୍ବକ ତାକୁ ତିଆରି କରିବା ପାଇଁ ପୁଣି ବିଶ୍ୱକର୍ମା ବା ଯେଉଁଟା ଆମର ବଢ଼ିଆ ବୋଲି କହୁଛୁ, ତାଙ୍କର ଜରିଆରେ ସେଟା ନିର୍ମାଣ କରାଯିବ। ଠିକ୍ ତିଥି ଲଗ୍ନ ଦେଖିକରି ତାକୁ ପୁଣି ପ୍ରତିରୋପଣ କରାଯିବ। ପୁରୁଣା ଯେଉଁ ଖମ୍ବ ଗୁଡ଼ାକ ଅଛି ତାର ବିସର୍ଜନ ହେବ ଏବଂ ଗୋଟେ କିସମର ନବକଳେବର ମନ୍ଦିର ହେବ, ଯାହାକି ଆମର ସବୁ ଜାତି ସମାଜ, ଏପରିକି ଅନ୍ୟ ଜାତି ବି ହଉ ବା ଯେଉଁ ଜାତି ହେଲେ, ସମସ୍ତ ଅଞ୍ଚଳର ସମସ୍ତ ଲୋକମାନଙ୍କର ସହାନୁଭୂତି ପ୍ରାପ୍ତ କରିକରି ଆମେ ମନ୍ଦିରର କଳେବର ବୃଦ୍ଧି କରି ଆମେ ନିଶ୍ଚୟ ଆସ୍ଥାଭାଜନ ହଉ ବୋଲିକି ଆଶା ରଖିକି ଏ କାର୍ଯ୍ୟକ୍ରମ ଆମେ କରୁଛୁ।
ପରିଚୟ ଦେବେ।
ଅସୁରଗଡ଼।
ନାଁଟା?
ମକରଧ୍ୱଜ କମରୁମି, ଗମ୍ଭାରିପାଲି।
ଆଚ୍ଛା, ଏଇ ଯେନ୍ ଆଜି ଏଇଟା ହଉଛି ବୃକ୍ଷ ଛେଦନ କରୁଛନ୍, ଏଇ ବିଷୟରେ ଟିକେ କହିବେ, ଏଇଟା କାଁ ଥିଲେ କରୁଛନ୍?
ଗମ୍ଭାରିପାଲି ମାହେଶ୍ୱରୀ ମନ୍ଦିର।
ଆଜ୍ଞା।
ଆମର ମାହେଶ୍ୱରୀଙ୍କର ଖୁଣ୍ଟ 48 କଣ ଗାଁ ସମସ୍ତେ ଯୋଗଦାନ କରି ମାହେଶ୍ୱରୀ ଗୁଡ଼ିକୁ ଆସିକରି ତାପରେ ସାହାଜବାଲ ଆଇଛୁ। ସାହାଜବାଲରେ ଗଛ ଠିକ କରିକିରି ପୂଜା ଧ୍ୱଜା ବେଜି ବଜା ସବୁ ସମସ୍ତେ ଲୋକ ବାକ ଜମିକରି ଆଜି ଗଛ କଟା ହଉଛେ। ସନ୍ଧ୍ୟା 8 ବଜେ ମାହେଶ୍ୱରୀ ମନ୍ଦିରକୁ ପହଞ୍ଚୁ।
ପରିଚୟ ଦେବେ।
ମୁଁ ଶ୍ରୀ ଧ୍ରୁବଚରଣ ପ୍ରଧାନ, ଚାରିପାଲି କେନ୍ଦ୍ରର ସଭାପତି। ଆମର ଗମ୍ଭାରୀପାଲି ଆଞ୍ଚଳିକ ମନ୍ଦିରର ଖମେଶ୍ୱରୀ ଖଣ୍ଡଟି ଆମେ ପରିବର୍ତ୍ତନ କରିବା ପାଇଁ ଆମେ ସାହାଜବାଲରେ ଦାରୁ ନିର୍ଣ୍ଣୟ କରି ସମସ୍ତ ଜାତି ଭାଇ ଏକତା ହୋଇ ଏହି ଦାରୁଟି ନେବୁ ଏବଂ ପରିବର୍ତ୍ତନ କରିବୁ।
ମୋର୍ ନାଁ ହଉଛି ପଦ୍ମନ କର୍ଣ୍ଣ, ପଡ଼ବାଡ଼ି ମନ୍ଦିରର ବେଜିଆ।
ହଁ, ବେଜି ମାନେ କେଭୁ ଏଇଟା କେତେ ଦିନ ତାମାନେ ଆପଣଙ୍କର ଇଏ କରୁଛନ୍?
ନାଚୁଛନ୍। ପଡ଼ବାଡ଼ି ମନ୍ଦିରରେ 1970ରେ ନାଚବାର ଆରମ୍ଭ କରିଛନ୍।
ହୁଁ ହୁଁ ଆଉ ଏଇ ମାନେ ସେନୁ ବି କାର୍ଯ୍ୟକ୍ରମ ମାନେ ହେସି ସବୁ?
ଆମର ସେନ ସବୁ କାର୍ଯ୍ୟ ଫାଷ୍ଟ ହଉଛେ ପଡ଼ବାଡ଼ି ମୂଳପୀଠ।
ହୁଁ ହୁଁ
ଏ ସବୁ ଜାଗାରେ ଏରିଆ ପଡ଼ବାଡ଼ି ମନ୍ଦିରରେ ସହଯୋଗ କରୁଥିଲେ।
ହୁଁ ହୁଁ
କୌଣସି କାରଣରୁ ଏଟାନେ ଫେର୍ ଗମ୍ଭୀରପାଲିରେ ମନ୍ଦିର ତିଆରି କରି କରି ଏ ଫାଲର ଲୋକେ କୁଲେର ଜରୁ ଇଆଡ଼େ ଏ ସବୁ ଡୁମାଲ ମାନେ ଏଟାନେ ଗୋଟେ ମନ୍ଦିର ତିଆରି କରି ସମସ୍ତେ ଏଟାନେ ପୂଜା କରବାକେ ଲାଗିଲେ। କିନ୍ତୁ ମୂଳ ହଉଛେ ପଡ଼ବାଡ଼ି ମନ୍ଦିର।